ରାଷ୍ଟ୍ରୀୟ ଲୋକ ଅଦାଲତରେ 84ଟି ମାମଲାର ଫଇସଲା, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତିପୂରଣ ଆଦାୟ। ଭଞ୍ଜନଗର କୋର୍ଟ ପରିସରରେ ରବିବାର ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରକାର ମୋଟ 84ଟି ମାମଲାର ବିଚାର କରାଯାଇ ସମାଧାନ କରାଯିବା ସହ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷତିପୂରଣ ସହାୟତା ରାଶି ଆଦାୟ କରାଯାଇଥିଲା। ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ 26ଟି ମୋଟର ଦୁର୍ଘଟଣା ଜନିତ କ୍ଷତିପୂରଣ ମାମଲାର ବିଚାର କରାଯାଇ ସର୍ବାଧିକ 80,14,500 ଟଙ୍କା ଆଦାୟ କରାଯାଇଥିଲା। ସେହିପରି ବରିଷ୍ଠ ଦେୱାନୀ ଜଜ୍ ଅଦାଲତରେ ବ୍ୟାଙ୍କ ରିକଭରି କେସ୍ 6ଟିର ବିଚାର କରାଯାଇ 13,43,779 ଟଙ୍କା ଆଦାୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି କୋର୍ଟରେ ଗୋଟିଏ ପାରିବାରିକ ମାମଲା ଓ ଗୋଟିଏ ଦେୱାନୀ ମାମଲାର ମଧ୍ୟ ବିଚାର ଆଲୋଚନା କରାଯାଇଥିଲା। ଉପଖଣ୍ଡସ୍ତରୀୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ଦୁଇଟି ଫୌଜଦାରୀ ଆପୋଷ ସମାଧାନ ମାମଲାର ବିଚାର କରାଯାଇ ସମାଧାନ କରାଯାଇଥିବା ବେଳେ ଏନ୍ଆଇ ଆକ୍ଟ କେସ୍ ୟୁଏସ୍ 138ରେ 6ଟି ମାମଲା ବିଚାର କରାଯାଇ ମୋଟ 8,91,700 ଟଙ୍କା ଆଦାୟ କରାଯାଇଥିଲା। ଏଠାରେ ମଧ୍ୟ 9ଟି ପାରିବାରିକ ମାମଲା ଓ 28ଟି ଅନ୍ୟ ଫୌଜଦାରୀ ମାମଲାର ବିଚାର କରାଯାଇ ସମାଧାନ କରାଯାଇଥିଲା। ସେହିପରି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଦୁଇଟି ପାରିବାରିକ ମାମଲା ଓ ଅନ୍ୟାନ୍ୟ 3ଟି ଫୌଜଦାରୀ ମାମଲାର ସମାଧାନ କରାଯାଇଥିଲା। ଏହି ରାଷ୍ଟ୍ରୀୟ ଲୋକ ଅଦାଲତରେ ଅତିରିକ୍ତ ଜିଲ୍ଲା ଜଜ୍ ଡକ୍ଟର ଅରୁଣ କୁମାର ସାହୁ, ବରିଷ୍ଠ ଦେୱାନୀ ଜଜ୍ ବେଦପ୍ରକାଶ, ଉପଖଣ୍ଡସ୍ତରୀୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ମନସ୍ୱିନୀ ରଥ, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ପ୍ରଜ୍ଞା ରାଉତ, ଆଇନ ସେବା କମିଟି ସଦସ୍ୟା ଅଳକା ମଞ୍ଜରୀ ପଟ୍ଟନାୟକ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ସୋମନାଥ ନାୟକ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ରାୟ ପ୍ରଦାନ କରିଥିବା ବେଳେ ଏଥିରେ ଓକିଲ ସଂଘର ସଭାପତି ସନ୍ତୋଷ କୁମାର ନାୟକ, ଉପସଭାପତି ରଜତ କୁମାର ଦାସ, ସମ୍ପାଦକ ଜ୍ଞାନେନ୍ଦ୍ର ନାୟକ, ଆଡ଼ଭୋକେଟ୍ ସନ୍ତୋଷ କୁମାର ତିଆଡ଼ି, ବଂଶୀଧର ପ୍ରଧାନ, ଅରୁଣ କୁମାର ପାଢ଼ୀ, ଦେବୀ ତ୍ରିପାଠୀ, ସୁଧୀର ରଞ୍ଜନ ମହାପାତ୍ର, କୁନା ନାୟକ, ନିରାକାର ସାହୁ, ରଜନୀ ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ମହାପାତ୍ର, ଶୈଳେନ୍ଦ୍ର ନାରାୟଣ ସାହୁ, କୋର୍ଟ ଷ୍ଟାଫ୍ ସୁନୀଲ ମୁଦୁଲି, ଭଗବାନ ପାତ୍ର, ଅଙ୍କନ ପ୍ରଧାନ, ଅଞ୍ଜନ କୁମାର ଦାସ ଓ ରବି ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।